ଏଥର ପଡ଼ିବ ପରମାଣୁ ବୋମା। ପୁଟିନଙ୍କ ଫାଇନାଲ ପ୍ଲାନ୍, ୟୁକ୍ରେନ୍ ଉପରେ ଆହୁରି ଜୋରଦାର ହେବ ଆକ୍ରମଣ। ବ୍ୟାକଫୁଟକୁ ଆସିବା ପରେ ପ୍ରୟୋଗ କରିପାରନ୍ତି ବ୍ରହ୍ମାସ୍ତ୍ର। ପୂର୍ବରୁ କରିଥିଲେ ନ୍ୟୁକ୍ଲିୟର ଏଭାକୁଏସନ୍ ଡ୍ରିଲ୍। ସହର ପରେ ସହର ପୁଣି ଅକ୍ତିଆର କରୁଛି ଜେଲେନ୍ସ୍କି ବାହିନୀ। ରୁଷ ରାଷ୍ଟ୍ରପତିଙ୍କ ଖୋଲା ଚେତାବନୀ, ଦେଶର ସୁରକ୍ଷା ପାଇଁ ଲଗାଇଦେବୁ ଶେଷ ଦମ୍। କଂଗ୍ରେସ ବସ୍ ରେସ୍ ଭିତରେ ପଦକୁ ନେଇ ପଲିଟିକ୍ସ। ଗେହଲଟଙ୍କ ପ୍ରାର୍ଥିତ୍ୱ ପରେ ବଦଳିବେ କି ରାଜସ୍ଥାନ ସିଏମ୍? ବୟାନବାଜି ବଢ଼ାଇଲା ତାତି। ସେପଟେ ଅଧ୍ୟକ୍ଷ ପଦ ପାଇଁ ବଢ଼ିବ କି ପ୍ରତିଦ୍ୱନ୍ଦ୍ୱୀଙ୍କ ତାଲିକା? ଅଶୋକ ଶଶୀଙ୍କ ପରେ ଇସାରା ଦେଲେ ଦିଗ୍ବିଜୟ ସିଂ। ଏପଟେ 24 ଯୁଦ୍ଧ ଆଗରୁ ଅସ୍ତ୍ର ଛାଡ଼ିବେ କି ରାଜ୍ୟ ହେଭିୱେଟ୍? ସୁରେଶ ପ୍ରସାଦଙ୍କ ପରେ ଜୟଦେବଙ୍କ ପଛଘୁଞ୍ଚା। ନିଆରା ଢଙ୍ଗରେ ଆଗକୁ ବଢ଼ିବ ବିଜେଡି। ନବୀନଙ୍କ ସେବା ମନୋବୃତ୍ତିକୁ ଦଳ କରିଛି ଆଦର୍ଶ। ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତା ଏବଂ କର୍ମୀଙ୍କୁ ଦିଆଯାଉଛି ତାଲିମ। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଯାଏଁ କରିପାରେ ବଡ଼ ପଦଯାତ୍ରା। ଦଳର 25 ବର୍ଷ ଅବସରରେ ଜନସେବାକୁ ଗୁରୁତ୍ୱ। ଘରେ ଘରେ ପହଞ୍ଚିବ ବାର୍ତ୍ତା। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେବ ଆହୁରି ବ୍ୟାପକ। ଜଣେ କି ଦୁଇ ଜଣ ନୁହେଁ, ଏକାଠି ଜନ୍ମ ନେଲେ ଚାରି ସନ୍ତାନ। ବୁର୍ଲା ଭୀମସାରରୁ ଆସିଲା ଖୁସି ଖବର। ସୋନପୁର ବାନିଜିପାଲି ଗାଁର ଜଣେ ମହିଳା ହେଲେ ଏକାଥରକେ ଚାରି ସନ୍ତାନଙ୍କ ମା। ତିନି ଜଣ କନ୍ୟା, ଜଣେ ଶିଶୁପୁତ୍ର। ସାଧାରଣ ନବଜାତକଙ୍କଠାରୁ ଓଜନ କମ୍। ଉଭୟ ମା ଛୁଆ ସୁସ୍ଥ। ପ୍ରତି 5 କୋଟିରେ ଥରେ ହୁଏ ଏଭଳି ନିଆରା ପ୍ରସବ। ଓଡ଼ିଶା ପାଲଟିଛି ଟୁରିଜିମ୍ ହବ୍। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ରାଜ୍ୟ ସରକାରଙ୍କ ବିକାଶ ପ୍ଲାନ୍। ବେଳାଭୂମି ପର୍ଯ୍ୟଟନ ସାଙ୍ଗକୁ ଇକୋ ଟୁରିଜିମ୍ ପାଲଟିଛି ପ୍ରଥମ ପସନ୍ଦ। ହିମାଚଳ ପ୍ରଦେଶରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ସମ୍ମିଳନୀରେ ଓଡ଼ିଶାକୁ କେନ୍ଦ୍ରର ପ୍ରଶଂସା। ଆଗକୁ ଆହୁରି ସମୃଦ୍ଧ ହେବ ପର୍ଯ୍ୟଟନ କ୍ଷେତ୍ର। ପର୍ଯ୍ୟଟନ ନିର୍ଦ୍ଦେଶକ କହିଲେ, ବିକାଶର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ହସେଇ ହସେଇ ବେଦମ କରୁଥିଲେ, ଆଜି କନ୍ଦେଇ ଚାଲିଗଲେ। ଜୀବନ ସହ 42 ଦିନର ସଂଘର୍ଷ ପରେ 58 ବର୍ଷରେ ଆଖି ବୁଜିଲେ ବଲିଉଡର ଗଜୋଧର ଭେୟା। ଜିମ୍ରେ ଏକ୍ସରସାଇଜ ବେଳେ ହୋଇଥିଲେ ହୃଦଘାତର ଶିକାର। ଅଟୋ ଡ୍ରାଇଭରରୁ the great India laughter show, stand up comedian Raju ଶ୍ରୀବାସ୍ତବଙ୍କୁ ଝୁରୁଛି ରୂପେଲି ପରଦା। କାନ୍ଦୁଛି ଟିଭି ଦୁନିଆ। କାଲି ଶେଷକୃତ୍ୟ। ଅତିରିକ୍ତ ତହସିଲଦାରଙ୍କ ଅମାପ ସମ୍ପତ୍ତି। ସୁନ୍ଦରଗଡ଼ ଟାଙ୍ଗରପାଲି କୁଳମଣି ପଟେଲଙ୍କ ଘରେ ରେଡ୍। 21ଟି ପ୍ଲଟ୍, ବହୁତଳ କୋଠା, ଜମି, ଘର, ଗାଡ଼ି, ଯାହାକୁ ଯେତେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚଢ଼ାଉ। ସେପଟେ ବାଲିଆପାଳ ପଞ୍ଚାୟତ ଅଫିସରେ ଭିଜିଲାନ୍ସ ରେଡ୍। ପୂର୍ବତନ ସରପଞ୍ଚଙ୍କ କାର୍ଯ୍ୟକାଳ ସମୟରେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ। ଏବଂ ସ୍ଥଳଭାଗ ମୁହାଁ ଲଘୁଚାପ। ପଶ୍ଚିମ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା। କାଲିଠୁ ହେବ ଦୁର୍ବଳ, କମିବ ପ୍ରଭାବ। 23ରୁ ପାଗରେ ଆସିବ ପରିବର୍ତ୍ତନ। କନ୍ଧମାଳରେ ସର୍ବାଧିକ ବର୍ଷା ରେକର୍ଡ, ଭଦ୍ରକରେ ସର୍ବନିମ୍ନ। 28 ତାରିଖ ମଧ୍ୟରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।